ଭାଇନା।
ମତେ ଡାକୁଛ କି?
ଭାଇନା।
ହଁ।
ଆକ କାଲା ହେଇଗଲାଣି କି?
ଟିକେ ଟିକେ ଶୁଭୁଛି, ଟିକେ ଟିକେ ଶୁଭୁନି ଆଉ।
ଟିକେ ଟିକେ ଶୁଭୁଛି, ଟିକେ ଟିକେ ଶୁଭୁନି ନାଇଁ? ଆଉ ଭାରି ସଜବାଜ ହେଇକି ସକାଳୁ ସକାଳୁ ଯାଇଛ, ଭାରି ଖୁସି।
ହଁ। ଆଜି କଣ ଜାଣିନ?
ଆଜି କଣ ହେଇଛି କି?
ଆଜି ରାମଚନ୍ଦ୍ର ପୁରା ରଜା ହେବେ, ରଜା।
ରାମଚନ୍ଦ୍ର ରାଜା ହେବେ? ସେଥିରେ ତମର କଣ ଯାଆସ ଅଛି?
ଓହୋ, ଆମେ ହେଲୁ କୂଳ ପୁରୋହିତ।
ରାମଚନ୍ଦ୍ରଙ୍କର କୂଳ ପୁରୋହିତ ତମେ?
ଆମେ ନ କଲେ କଣ ଚଳିବ?
ଆଚ୍ଛା, ଭାଇନା, ଏକା ଏକା ଯିବ ନା ସାଥିରେ କାହାକୁ ନେଇକି ଯିବ ମ?
ଓହୋ, ଏ ଏକୁଟିଆ ଗଲେ କଣ ଚଳିବ?
ଶାସନରେ ଜଣେଇଛ?
ଏ ମୋ ନାତି ନାତୁଣୀରା ଅଛନ୍ତି, ଆଉ ସମସ୍ତଙ୍କୁ ନେଇକି ଯିବି ନା।
ହଁ, ନହେଲେ ମଜା ହବନି।
ହଁ।
ହଁ, ତାହେଲେ ମାଡ଼ି ଚାଲ, ମାଡ଼ି ଚାଲ।
ଏ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ପତ୍ରୀକୁ। ଏ ଅଭିଷେକ ଦେଖିବୁ, ଭୋଜି ଭାତ ଖାଇବୁ। ଲେଖାଇ ପାରିଲେ ଦବୁ ମୋ ଭାରିଯାକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଏହି ଜନମ ମୋର, ବୁଲେ ମୁଁ ଦ୍ୱାର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଏ ଭାରି ଜାନା ଗେଲି, ଯାଏ ବଜାର ବୁଲି। କେବେ ହେଲେ ଶୁଣେ ନାହିଁ ମୋର କଥାକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଏ ରଙ୍ଗ, ଏ ରଙ୍ଗବତୀ, ଏ ରଙ୍ଗବତୀ, କନକଲତା, ଏ ଅଇଲ, ଅଇଲ, ଅଇଲ। ନାତୁଣୀ, ଭାରି ଖୁସି ତ? ଆରେ କନକଲତା କୁଆ ଗଲା? କଣ ପାଇଁ ଡାକିଲି? ୟାରା ୟାରା, କଣ ପାଇଁ ଡାକିଲି ଜାଣିଛୁ? ଆଜି ରାମଚନ୍ଦ୍ର ରଜା ହେବେ, ଭୋଜି ଭାତ ଖାଇଯିବା। ରାମଚନ୍ଦ୍ର ଅଣ୍ଡା ଦେବେ? ଶୁଭୁନି ୟାରା? ଆଜି ରାମଚନ୍ଦ୍ର ରଜା ହେବେ, ରଜା। ଓହୋ, ଏଇଟା ଥଣ୍ଟ କାଲୁନିଟା ୟାରା ପାଗୁଆ। ଆଜି ରାମଚନ୍ଦ୍ର ରଜା ହେବେ, ରଜା। ତତେ ଶୁଭୁଛି? ଭାରି ଶୁଭୁଛି। କନକଲତା କୁହା ଗଲା? ମୁଁ ଡାକିଦେ।
ଏ କନକଲତା, ଏ ଗଜବ କୁତା, ଏ ଅଇଲ ଅଇଲ।
ଅଜା।
ହଁ, ଆଇସି।
ଅଜା, ଟିକେ ଭଲରେ ଉଠେଇ ପାଇଲନି, ପକେଇଦେଲ।
ପକେଇଦେଲି।
ଅଜା, କବେ ଡାକିଲ?
ଓଲୋ, କଣ ପାଇଁ ଡାକିଲି?
ଅଜା, ଛୋଟା ଭାଇନା ନୁହଁ, ବରଗଛରେ ପୁରା ଶୋଇ ପଡିଛନ୍ତି।
ଓ ହଁ, ଆମ ଛୋଟା ଭାଇନା ଅଛି ତ, ମୋର ମନ ନଥିଲା।
ଡାକିବା।
ହଁ, ଛୋଟା ଭାଇନା, ଏ ଆଖଣ୍ଡଳ ଭାଇନା, ଏ ଅଇଲ ଅଇଲ ଅଇଲ। ହାଉଲେ ହାଉଲେ ହାଉଲେ।
ହାଉଲେ ହାଉଛ କଣ କକେଇ? କିଏ
ହେଣ ଡେରି ହେଇଯିବ।
ଡେରି ହେଇଯିବ?
ହଁ,
କଣ କାମ ପଡିଛି ଟିକେ କହିବ?
ଜାଣିନ? ଓହୋ, ମୁଁ ଆଇକି କହିକି ଆଇଥିଲି, ଆମ ନାତିଆଟା ଆଇଲା କହିଦବ ବୋଲେ।
ହଁ,
ଅଜା, ଅଜା, ଆଇକୁ ଆଇଲନି? ଆଇକି?
ଆଇ, ଆଇର ପେଟ ବେମାର ବାହାରିଛି।
ନାଇଁ ନାଇଁ, ଆଇର ବ୍ଲାଉଜଟା ଚିରି ଯାଇଛି।
ଓହୋ, ଏଟା ନିକା ବାଳିଟା।
ଏଟା ଟିକେ ଉଲାନତ ତ।
ହଁ,
ଅଜା, ଆଇ ପାଇଁ ଏଥର ଗୋଟେ ଶାଢୀଟେ କିଣିଦବା। ଶାଢୀ।
ଶାଢୀ ହଁ କିଣିକି ନବା।
ହଁ।
ହଉ, କଣ ପାଇଁ ଡକେଇଲ ଟିକେ କହିବା?
ହଁ,
କଣ ପାଇଁ ଡକେଇଲ ଟିକେ କହିଲ?
କଣ ପାଇଁ ଡକେଇଲି?
ହଁ
ଆଜି ଅଯୋଧ୍ୟା ଭୁବନ ଯିବା।
ହଁ,
ଆରେ ରାମଚନ୍ଦ୍ର ରଜା ହେବେ, ରଜା।
ରଜା ହେବେ, ସେଇ କଥା କହୁନ।
ହଁ, ଭୋଜି
ଅଜା, ଭୋଜି ଖାଇବା ତ?
ଜାଣୁନ କି?
ଅଜା, ପଇସା ମିଳିବ।
ଓଲୋ, ଜାଣିଛ ତ, ଯିବା।
ଘରକୁ ସବୁ ଆଣିକି
କକେଇ, ଆଜିକାଲି ଆଉ କିଏ ଭୋଜି ଭାତ ଖାଉଛି କିଏ?
ହଁ
ରାଜ୍ୟ ସରକାର ତ ସିଆଡ଼େ କଣ୍ଟ୍ରୋଲ ଚାଉଳ 500 ଟଙ୍କା ଭାତିଆ ଦେଲେଣି, ଆଉ କିଏ ଭୋଜି ଖାଉଛି ଆଜିକାଲି?
ହଁ ହଁ ହଁ, ଖାଉନାହାନ୍ତି, ଗାଣ୍ଡ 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 ଖାଇବା, ଗଣ୍ଠି ଗଣ୍ଠି ବାନ୍ଧି ଆସିବା, ଆଉ ଯିବା। ଆସ ମୋର ସାଙ୍ଗର ନାତୁଣୀ ଯିବା ରାଜା ଘର, ଅଭିଷେକକୁ ଦେଖିବା ରାମଚନ୍ଦ୍ରଙ୍କର। ଆସ ମୋର ସାଙ୍ଗର ନାତୁଣୀ ଯିବା ରାଜା ଘର। ନାତୁଣୀ ନ ଦେଖିବା ପଦାର୍ଥକୁ ଦେଖିବା ସେଠାର, ଏ କଲ୍ୟାଣ କରି ଫେରିବା ମନ ଆନନ୍ଦର। ଆସ ମୋର ସାଙ୍ଗର ନାତୁଣୀ ଯିବା ରାଜା ଘର। ନାତୁଣୀ, ଆଉ କଣ ଦେଖା ଜାଣିଛ? ଏ କେତେ ମୁନି ଋଷି ଆମେ ଦେଖିବା ସେଠାର, ଯାହାର ଭୋଜି ଏଣେ ବେଳ ଗଡ଼ିଯିବ।
ଅଯୋଧ୍ୟା ବହୁତ ବାଟ।
ହଁ।
ଆଉ ହେଲେ ପଳେଇବା, ଛୋଟା ଲୋକ।
ଅଜା।
ଓ।
ମୁଁ ଛାଡ଼ିବି।
ଛାଡ଼ିବୁ?
ହଁ।
ଛାଡ଼ିବୁ? ୱାନ ପାସ୍। ଏଇ ଯାହାରି ଗଛ ମୂଳାରେ, ଗଛ ମୂଳ ଯା।
ସେଇ ଗଛ ମୂଳରେ?
ହଁ, ଯା।
ଯାଉଛି।
ଯା ଯା, ହେଇ ଗଛ ମୂଳ ଯା ଯା ଯା।
ମିଠା ଲାଗୁଥିବ ତ? ଅଜାଲୋ, ମୋ ପେଟଟା କେତେ ଖାଲି ହେଇଗଲା।
ଯା ବାଳୁଙ୍ଗି, ପଇସା ସବୁ ମାରା କରିଦେଲା। ହେଲା କହ।
ତା ପେଟଟା ଖାଲି ହେଇଗଲା।
ହଁ।
ଚାଲ ଅଯୋଧ୍ୟା ଯିବା, ପେଟ ଭରିକି ଖାଇକି ଆସିବା।
ଏ କଣ ଲୁଣିଆ ଲୁଣିଆ ଲାଗିଲା।
ଲୁଣିଆ ନୁହଁ, ମିଠା ଲାଗୁଛି।
ଯିବା ହାରି, ହାଉଲେ ହାଉଲେ ଯିବା। ଆରେ ଦନାଇ ନନା ସନାଇ ନନା ଆସ ମୋ ସଙ୍ଗର।